ଆମ ସ୍କୁଲ ଆମର ଦାବି, ଆମ ସ୍କୁଲ ଆମର ଦାବି, ଆମ ସ୍କୁଲ ଆମର ଦାବି।
ହାତରେ placard, no school no vote. ଏପଟେ ନାରାବାଜି ଚାଲିଛି, ଆମର ସ୍କୁଲ ଆମର ଦାବି। ହେଲେ ସ୍କୁଲ ପିଲାଙ୍କର ଭୋଟ ସହିତ କ'ଣ ସମ୍ପର୍କ, ଆପଣମାନେ ବି ଭାବୁଥିବେ।
ଆମ ସ୍କୁଲ ଆମର ଦାବି, ଆମ ସ୍କୁଲ ଆମର ଦାବି, ଆମ ସ୍କୁଲ ଆମର ଦାବି।
ତେବେ କହି ରଖିବାକୁ ଚାହୁଁଛୁ, ଏ ହେଉଛି ସ୍କୁଲ ସ୍ଥାନାନ୍ତରଣ ପରେ ଲୋକଙ୍କ ମନରେ ଉଠିଥିବା ଆକ୍ରୋଶର ଦୃଶ୍ୟ, ଯାହା ଏବେ ଭୋଟ ବେଳେ ଲୋକମାନେ ଉତାରିଛନ୍ତି ଆଉ ଭୋଟ ବର୍ଜନ କରିଛନ୍ତି ପୁରା ଗାଁ ଲୋକ। ଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାଇପାଲି ଗ୍ରାମ ପଞ୍ଚାୟତର ସାଲେଦମକି ଗାଁର ଦୃଶ୍ୟ, ଯେଉଁଠି ଲୋକମାନେ ଏବେ ଗାଁର ସ୍କୁଲ ସ୍ଥାନାନ୍ତରଣ କାରଣରୁ ଭୋଟ ବର୍ଜନ କରିଛନ୍ତି। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ମିଳିଥିବା ଭୋଟ କାଗଜ ତାଲିକାରେ ରହିଛି ମୋଟ 300 କାଗଜ, ଆଉ ସେଥିରୁ ଗୋଟିଏ ବି କାଗଜ ବ୍ୟବହୃତ ହୋଇପାରିନଥିବା ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି। ଆଉ ଏପଟେ ଭୋଟଦାତାଙ୍କୁ ଦିଆଯାଇଥିବା କାଗଜ ସଂଖ୍ୟାରେ ରହିଛି 00, ଯାହାକି ସ୍ପଷ୍ଟ କହିଦେଉଛି ଏ ଗାଁରେ କେହି ବି ଜଣେ ବି ଲୋକ ଭୋଟ ଦେବାକୁ ଆସିନାହାନ୍ତି। ଆଉ ତାର କାରଣ ହେଉଛି ଏ ଗାଁ ସ୍କୁଲ। ତେବେ ପୂର୍ବରୁ ଗାଁର ସ୍କୁଲକୁ ସ୍ଥାନାନ୍ତରଣ କରାଯାଇଥିଲା, ଯାହାକୁ ଏଠିକା ଲୋକ ବିରୋଧ କରିଥିଲେ। ଆଉ ସାଲେଦମକି ପ୍ରାଥମିକ ବିଦ୍ୟାଳୟକୁ ଟେଙ୍ଗରା ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ବିରୋଧ କରି ଗାଁର ବିଦ୍ୟାଳୟ ଗାଁରେ ରହୁ ବୋଲି ଏଠିକା ଲୋକମାନେ ଏକତ୍ରିତ ହୋଇଥିଲେ। ବ୍ଲକ ଉନ୍ନୟନ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ, ଏମିତିକି ନିର୍ବାଚନ କମିଶନରଙ୍କୁ ମଧ୍ୟ ଜଣାଇ ଦାବିପତ୍ର ଦେଇଥିଲେ ଲୋକମାନେ। କିନ୍ତୁ କେହି ବି ତାଙ୍କ କଥା ଶୁଣିନାହାନ୍ତି ବୋଲି ଏବେ ଗାଁ ଲୋକ କହିଛନ୍ତି।
ସ୍କୁଲ ଉଠି ଯାଇଛେ, ପାଖର ସ୍କୁଲକେ ଜଏନ୍ କରି ନେଇଛନ୍। ସେଥିର୍ଲାଗି ଆମର ଦାବି, ଆମର ସ୍କୁଲ ଆମର ଠାନେ ହିଁ ରହୁ। ସେଥିର୍ଲାଗି ଆମେ ସରକାରକେ ଅନେକ ଥର ଜଣେଇ ସାରିଛୁ। ସରକାର ଆମର କେନ୍ସି ପଦକ୍ଷେପ ନେଲା। ସେଥିର୍ଲାଗି ବୋଲିକିରି ଆମେ ଭୋଟ ବର୍ଜନ କରିଛୁ।
ଆପଣ ବିଡ଼ିଓ ନ କିଛି କାଗଜପତ୍ର ଦେଇଥିଲେ?
ହଁ, ବିଡ଼ିଓକୁ ଦିଆ ହେଇଛେ, ସବ୍ କଲେକ୍ଟରକେ ଦିଆ ହେଇଛେ।
କିଏ କଲେକ୍ଟର ବି, ସବ୍ କଲେକ୍ଟର ବି, ବିଡ଼ିଓ ବି ଆପଣମାନଙ୍କର କଥା କିଏ ନାଇଁ ଶୁନି?
କିଏ ନାଇଁ ଶୁନି।
ତେବେ ଏତେ ସବୁ ଆବେଦନ ନିବେଦନ ପରେ ଲୋକମାନେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାପରେ ମଧ୍ୟ ପ୍ରଶାସନ ଜିଦ୍ରୁ ଓହରି ନଥିଲା ବୋଲି ଏଠିକା ଲୋକମାନେ ଏବେ କହିବା ସାଙ୍ଗକୁ ନିଜେ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସି ଭୋଟ ଦେବାକୁ ଆସିନଥିବା ଦେଖାଯାଇଛି। ତେବେ ଏଠିକା ପୋଲିଂ ଅଫିସର ମଧ୍ୟ ଏକଥା କହିଛନ୍ତି। ଅନ୍ୟପକ୍ଷରେ ଜଣେ ଶିକ୍ଷକ ଭାବେ ଏମିତି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି।
6:30 ବଜେ 1 ବଜେ ତକ ରହିଲୁ। ସେଠି ଗାଁ ବାଲେ କିଛି ତାଙ୍କର ଡିସିଜନ୍ ଆମେ କିନ୍ତୁ ଭୋଟ କେହି ଦେଇନା ଆସି।
ଆପଣ କେତେ ଆପଣ କେତେ ଦୂର ଏଟାକେ ମାନେ ଯୁକ୍ତି ଇଏ କରୁଛନ୍?
କାଁ ନାଇଁ ଆମେ ନାଇଁ ଜାଣି। ସେଟା ସାର୍ ନିଜର ହିସାବରେ ନେବେ।
ଆଚ୍ଛା।
ଆପଣ କେନ୍ କିସ୍ମ କାଣା ପ୍ରିପାରେସନ୍ ଆମେ ତ ନାଇଁ ଜାଣିନା।
ଆପଣ ଗୋଟେ ଟିଚର ହିସାବରେ ଆକ୍ଚୁଆଲି ଏନ୍ତା କାମ କରବାର ଭଲ ହେଲା କି
ନା, ଭୋଟ ପର୍ଯ୍ୟନ୍ତ ମୋର ହିସାବରେ ଠିକ୍ ନାଇଁ ହେଲା। ଟିଚର ହିସାବରେ ଯଦି ମୁଁ କହିମି, ଭୋଟ ପର୍ଯ୍ୟନ୍ତ ଠିକ୍ ନୁହେଁ ମୋର ମତାମତ।
ଆଜ୍ଞା।
ସେଟା ଆପଣ ଜଷ୍ଟିଫାଏଡ୍ କରିବେ କି ନା କରିବେ ଅଲଗା କଥା ସେଟା।
ଗୋଟେ ପଟେ ପିଲାଙ୍କ ଭବିଷ୍ୟତ, ଆଉ ଗୋଟେ ପଟେ ଗାଁର ଭାଗ୍ୟ। ଏବେ ଏତେ ବଡ଼ ଘଟଣା ପରେ ଅନ୍ତତଃ ଏଠିକା ପ୍ରଶାସନ କ'ଣ ନିଷ୍ପତ୍ତି ନେବ, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।